ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ମୋ ୟୁଟ୍ୟୁବ୍ ବ୍ଲଗ୍ ମୁଁ ବହୁତ ଦିନ ହେବ ଅପଲୋଡ଼ କରିନାହିଁ, କାହିଁକିନା ମୋ ମୋବାଇଲର କ'ଣ ସେଟିଂରେ ଯାଇକି ମାନେ ଅନ୍ ହେଇଯାଇଥିଲା। ସେଇଥିପାଇଁ ମୋ ଭିଡ଼ିଓ ମୁଁ ମାନେ ଛାଡ଼ି ପାରୁନଥିଲି, ସେଥିପାଇଁ ମୁଁ ରହିଯାଇଥିଲି। ଆଉ ୟାଙ୍କ ସାଙ୍ଗ ଆସିକି ମୋ ମୋବାଇଲ ଠିକ୍ଠାକ୍ କରିଦେଇଗଲେ। ସେଥିପାଇଁ ମୁଁ ଭିଡ଼ିଓଟିକୁ ମାନେ କରିପାରିନଥିଲି। ଯେ ଭିଡ଼ିଓ ଗୁଡ଼ାକ ମୋର ରହିଯାଇଥିଲା, ଏଡ଼ିଟ୍ କରିନଥିଲି, ସେଇ ଭିଡ଼ିଓ ଗୁଡ଼ାକ ମୁଁ ଏବେ ଛାଡ଼ିବି। ତ ଆପଣମାନେ ନିହାତି ଦେଖିବେ। ଆଉ କାଲି ତ ଆମର ଦୋଳ ପୁନେଇ, ସେଥିପାଇଁ ସବୁ ଧୁଆ ଧୁଇ ହେଉଛି ଲୁଗାପଟା। ଆଉ ମୋ ଭିଡ଼ିଓ ମୁଁ ଆଗରୁ କରିକି ରଖିଥିଲି, ଘର ପାଖକୁ ଯାଇଥିଲି ତ ସେଠି ମୁଁ ଭିଡ଼ିଓ କରିକି ରଖିଥିଲି। ସେଇ ଭିଡ଼ିଓ ଗୁଡ଼ାକ ଏଡ଼ିଟ୍ କରିକି ମୁଁ ଆଜି ଛାଡ଼ୁଛି। ତ ମୋ ଭିଡ଼ିଓ ଗୁଡ଼ାକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଆମର ଛୁଆ ଶୋଇଯାଇଛି, ଇଏ ବି ଡ୍ୟୁଟି ପଳେଇଗଲେଣି। ତ ଦେଖନ୍ତୁ ମୋ ଭିଡ଼ିଓକୁ। ବର୍ତ୍ତମାନ ଆମ ଘରକୁ ଆସିଲା ଏବେ ନୂଆ ୱାସିଂ ମେସିନ୍ ୱାର୍ଲପୁଲ୍ କମ୍ପାନୀର। ତ ଏବେ ଦେବା ପାଇଁ ଆସିଛନ୍ତି ଘରକୁ। ଇଏ ହେଲା ଆମର ସାଇ।
14ଟା।
ହୁଁ, କହିବି କହିବି, ପଛରେ ପଛରେ କହିବି। ତ ଦେଖନ୍ତୁ, ୱାସିଂ ମେସିନ୍ ଖୋଳ ଖୋଲା ହେଲା।
ଦେ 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 ଦେ। ଦେଖି ଯାଉ।
ବାବା ପୁଲିଆ। ତ ଏଠି ଚେକ୍ କରୁଛନ୍ତି ଭାଇ, ଆଉ କିଛି ଡ୍ୟାମେଜ୍ ଅଛି କି ନାହିଁ ସେମାନେ କହିଲେ ଚେକ୍ କରିବା ଲାଗି, ସେଥିପାଇଁ ଭାଇ ଚେକ୍ କରୁଛନ୍ତି। ଚାଲ ବାବା। ଦେଖନ୍ତୁ, ଆସିଗଲା ଆଜି ଭାଇ ଅର୍ଡର କରିଥିଲେ କମ୍ପାନୀ, କଲର ବି ମଲ୍ଟି କଲର ଅଛି। ସାଇ, ଆଚ୍ଛା, କେମିତି ଲାଗୁଛି ମା ୱାସିଂ ମେସିନ୍ ଆସିକି?
କୁହ ଟିକେ।
ଆଉ ଆଜି ଲୁଗା କଚା ହାତ ଆଉ ଘୁରିବନି। ଏ ବାବା, ଖାଉ। ଆକ୍ଚୁଆଲି ୱାସିଂ ମେସିନ୍ଟା ଫ୍ଲିପକାର୍ଟରୁ ଅର୍ଡ଼ର ହେଇଥିଲା, ଭାଇ କରିଥିଲେ। ତ କେମିତି ଲାଗୁଛି ଆପଣମାନେ ନିହାତି କହିବେ। ତ ଘରକୁ ଆସିଛି ନୂଆ ୱାସିଂ ମେସିନ୍। ତ ଏଠି ସବୁ ୟୁଜ୍ କରିବା ଲାଗି ବଟମ୍ ସବୁ ଦେଇଛି। ଆଉ ତ ୟୁଜ୍ ମୁଁ କେମିତି ହୁଏ ମୁଁ ଜାଣେନି, ତ ଏଗୁଡ଼ା ଦେଖିକି କେମିତି କରାଯିବ। ଆଉ ଏଠି ନାଗି ଯାଇଛନ୍ତି ସାଇ, ଦି ସାଇ ଲାଗି ଯାଇଛନ୍ତି, ଟାକଲୁ ସାଇ ଆଉ ଚୋଟିବାଲା ସାଉ ଧାଇ। ଏ ଭାଙ୍ଗିଯିବ ସେଗୁଡ଼ାକ ମା, ବିକି ମାମା ପିଟିବ ଲୋ। ସିଏ ଦଉଛୁ, ଦି ଜଣ ଖେଳିବେ ବୋଲିକି, ଦି ଜଣ ଲାଗିବେ ବୋଲିକି ଇଏ ଦଉଛୁ ତାକୁ ସୁଲ। ବର୍ତ୍ତମାନ ଏବେ ମୋ ସାଙ୍ଗ ଆସିଲା, ତାଙ୍କ ଘରକୁ ମୁଁ ଯିବି ଆଜି। ଆଉ ସିଏ ଆଜି ନିମନ୍ତ୍ରଣ କରିଛି, ତ ସେଥିପାଇଁ ଆସିଗଲା। ମୁଁ ବି ବାହାରି ସାରିଲିଣି, ମୁଁ ବି ବାହାରିକି ଅଛି ଆଉ ତାଙ୍କ ଘରକୁ ମୁଁ ଆଜି ଯିବି। ତ ସେଠି ଯାଇକି ଆପଣମାନଙ୍କ ସହିତ ମୁଁ କଥା ହେବି। ତ ଚାଲନ୍ତୁ।
ହୁଁ, ଦେଇଛନ୍ତି ଏଠି।
ଚା ଯିବା, ଲାଇନ୍ ଅଛି। ହଁ, କାକି ଶାଶୁ, ମୋ କାକି ଶାଶୁ ମାନେ ଅଛନ୍ତି, ସେମାନେ ହେଲେ ମାନେ। ଚା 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 ଚା, ସବୁ ଖାଇତେ ବସିଛନ୍ତି। ଏ ମୋ ଶାଶୁ। ହଁ। ସବୁ ସେ ସୁରଜ ଭଳିଆ।
আমাকে খালি ঝোলটা দিয়ে দাও। খাও রে, খাও।
ଏବେ ମାୟା ଘରେ ଆମେ ଖାଇସାରିଲୁନି ଆଉ ସାଙ୍ଗ ହେଇକି ଦେଖୁଥିଲେ ତା ବାହାଘର ଭିଡ଼ିଓ। ଲାଇନ୍ ପଳେଇଗଲା, ସେଥିପାଇଁ ଆଉ ଦେଖିପାରିଲେନି। ବାହାରକୁ ଆସେ। ଦେଖନ୍ତୁ ତାଙ୍କ ଘର, ଏଇଟା ତାଙ୍କ ଘର। ଆଉ ସେଇଠି ସେପଟ ସାଇଡ଼୍ରେ ତାଙ୍କ କକାଙ୍କ ଘର ଅଛି। ଏବେ ମୋତେ ସେ ଯିବ ଘରକୁ ଛାଡ଼ିବା ଲାଗି, 5ଟା ହେଲାନି।
କୋଳି ଖା, ଏବେ ସିଜନ୍ ଚାଲିଛି।
ଆଉ ଏ କୋଳି ଲୁଣ ପକେଇନି କି?
ମା ତାଙ୍କର କ'ଣ କରିଛନ୍ତି? ମା ବଢ଼ିଆ ହେଇଛି।
ସେପଟେ ହେଇଥିଲା ତ।
ଆମ ଘର ବାଡ଼ିରେ ହୁଁ ଆହୁରି ବି ହେଇଛି ମୋ ଶାଶୁଘର।
ମୁଁ ଘରକୁ ପଳେଇବି ଆଉ ଛୁଆକୁ ବି ଛାଡ଼ିକି ଆସିଛି ଆଉ ସିଏ ବି ଉଠି ସାରିଲାନି। ତା ବାହାଘରକୁ ମୁଁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ତାଙ୍କ ଘରକୁ।
ମୋ ୱାସିଂ ମେସିନ୍ରେ ଗୁଡ଼ା ହେଇଛି ଦେଖ।
ହଁ, ଆଉ ହଁ, ଛାତ, ହଁ, ଯାଉଛୁ। ତା ବାହାଘରକୁ ଆସିନଥିଲି କାହିଁକିନା ମୁଁ ପ୍ରେଗନେଣ୍ଟ ଥିଲି, ସେଥିପାଇଁ ମୁଁ ଆସିପାରିନଥିଲି। ଆଉ ପଳେଇଯିବୁ ଏବେ, ସେ ବାହାରୁଛି ତ ଚାଲ। ଚାଲିଲୁ ଆମେ ଘରକୁ, ଏବେ ସନ୍ଧ୍ୟା ହେଇଗଲାନି। ହଁ, କିସ କହୁଛୁ? ଓକେ, ଏପଟେ ତ ଦେଖେଇବି, ରହ ଟିକେ, ଗାଡ଼ିର ରହ ରହ।
ସିଏ କିଏ? ସିଏ କିଏ? ତାର ଗୋଟେ ଛୁଆ କିଛି ଦରକାର, ଛୁଆ ଦରକାର। ସେ ସେଠି ଏକା ହେଇଯାଉଛି।
ତୁ ଏଥର ମାମୁଁ ଘରକୁ ଯାଇନୁ କି? ମାମୁଁ ଘର ମେଳା ଯାଇନୁ କି ଲୋ?